ସାଙ୍ଗମାନେ, ଆମ ଭାରତବର୍ଷରେ ଏତେ ଜାଗାରେ ଏତେ ଜିନିଷ ରହିଛି, ଏତେ ପୌରାଣିକ ତଥ୍ୟ ରହିଛି, ଦେଖିଲେ ଆପଣଙ୍କୁ ସମୟ ଅଣ୍ଟିବ ନାହିଁ। ସେମିତି ଗୋଟିଏ ଜାଗା ଆସନ୍ତୁ ବୁଲିବାକୁ ଯିବା।
क्योंकि ब्रह्म वशिष्ठ महाज्ञानी पुरुष ने, सप्त ऋषि में से एक आते हैं ना, तो वशिष्ठ मुनि ने अपने तपोबल से शिला जो है सो यहाँ फाड़े हुए हैं, जो शिला से पानी देख रहे हैं।
ମହାଜ୍ଞାନୀ। ବଶିଷ୍ଠ ମୁନିଙ୍କର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଗୋଟେ ଅନୁରୋଧ ଆପଣଙ୍କୁ ରହିଲା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଏ ବିଶ୍ୱାସ ମୋର ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୁଆହାଟୀରେ। ବର୍ତ୍ତମାନ ଚାଲନ୍ତୁ, ଆମ ପାଖରେ ଅଛନ୍ତି ସିଦ୍ଧାନ୍ତ ବାବୁ, ତାଙ୍କଠୁ ଶୁଣିବା ଆଜି ଆମକୁ ବର୍ତ୍ତମାନ କେଉଁ କେଉଁ ଜାଗାକୁ ନେବେ, କ'ଣ ସାଇଟ୍ ସିନ୍ କହୁଛନ୍ତି। ସିଦ୍ଧାନ୍ତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆଜି ଆମକୁ କୁଆଡ଼େ କୁଆଡ଼େ କ'ଣ ବୁଲିବାକୁ ନେବେ?
ଏବେ ଆମେ ପ୍ରଥମେ ଯିବା ବଶିଷ୍ଠ ମୁନି ଆଶ୍ରମ।
ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ବଶିଷ୍ଠ ମୁନିଙ୍କର ଆଶ୍ରମ, ଯେଉଁଟା ଗୁଆହାଟୀରେ ଅଛି, ତାକୁ ଆଜି ଏକ୍ସପ୍ଲୋର କରିବା। ସାଙ୍ଗମାନେ, ଯଦି ଗୁଆହାଟୀ ବୁଲିବାକୁ ଆସୁଛନ୍ତି, ଗୁଆହାଟୀରେ ମା କାମାକ୍ଷା ଦେବୀଙ୍କୁ ଦର୍ଶନ କଲା ପରେ ଆପଣ ଏ ଜାଗାକୁ ନିଶ୍ଚୟ ଆସିବେ, କାହିଁକିନା ଏ ଜାଗା ଏତେ ସୁନ୍ଦର ହେଇଛି, ଆପଣଙ୍କ ମନ କିଣି ନେବ, ଇଏ ଗ୍ୟାରେଣ୍ଟି ମୁଁ ଦେଉଛି। ସପ୍ତଋଷିଙ୍କ ଭିତରୁ ବଶିଷ୍ଠ ଋଷି ହେଉଛନ୍ତି ଅନ୍ୟତମ। ତେଣୁ ତାଙ୍କର ଆଶ୍ରମ ବା ସିଏ ଯେଉଁଠି ତପ କରିଥିଲେ ଆଉ ଏଇଠି ତାଙ୍କର ଦେହାନ୍ତ ବି ହେଇଥିଲା, ତାକୁ ମଧ୍ୟ ଦେଖିବାର ସୁଯୋଗ ଆସିବେ। ସେଠି ଗୋଟେ ବଢ଼ିଆ ଝରଣା ବି ଅଛି। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନେରୀ ଆଉ କାହିଁକି ଏହା ପ୍ରସିଦ୍ଧ ତା ମଧ୍ୟ ମୁଁ ଦେଖେଇବି। ଆମେ ଆଜି ଯେଉଁ ଯାଇଥିଲୁ ଗ୍ରୁପରେ, ସେ ଗ୍ରୁପର ଯେଉଁ ସାଙ୍ଗମାନେ ଏକାଠି ବସିକି ଗୋଟେ ଗାଡ଼ିରେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ତାକୁ ବୁଲିବା ପରେ ତାପରେ ଆମେ ଯିବୁ କାଉଁରୀ କାମାକ୍ଷାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ ଯେଉଁ ବସିଛନ୍ତି ଯେଉଁ ବସ୍ରେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇମାନେ ମୋ ସହିତ ରହିଛନ୍ତି। ଆମର ଗାଡ଼ିଟି ବଜାର ଭିତରେ ବା ସହର ଭିତରେ ଚାଲିଥାଏ। ଦି ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳୁଥାଏ। ତାଙ୍କର ହାଇକୋର୍ଟଠୁ ଆରମ୍ଭ କରି କିଛି ଦର୍ଶନୀୟ ସ୍ଥାନ ଯେମିତି ରହିଛି, ଗାଡ଼ିରେ ଗଲାବେଳେ ବାହାରୁଛି। ତେଣୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ସାମାନ୍ୟତମ ଚେଷ୍ଟା କରିଛି ମାତ୍ର। ଭାଇ, ବର୍ତ୍ତମାନ ଆମ ଗାଡ଼ି ତ ଆସିଗଲା ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ରହିବ। ପାର୍କିଂ ଫିସ୍ ଏହାର ଟୁ ହ୍ୱିଲର୍ ପାଇଁ 10 ଟଙ୍କା, 3 ଆଣ୍ଡ 4 ହ୍ୱିଲର୍ ହେଉଛି 20 ଟଙ୍କା। ସେମାନେ ତାଙ୍କର ବ୍ୟବସ୍ଥା କରିବେ। ଆମେ ଆମର ଯିବା ବଶିଷ୍ଠ ମୁନି ଆଶ୍ରମକୁ ଆମେ ବର୍ତ୍ତମାନ ବାହାରିବା। ଭାଇ, ବଶିଷ୍ଠ ମୁନି ଆଶ୍ରମ ଯିବା ପାଇଁ ସେ ବି ସେଇ ପାହାଡ଼ ଉପରେ ରହିଛି, ତେଣୁ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଏଇଠି ତ ଦେଖାଯାଉଛି, ଦେଖନ୍ତୁ, ଏଇ ଯେଉଁ ଦୂରରେ ଦେଖାଯାଉଛି, ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ତାର ଗେଟ୍ଟା। ତା ଉପରକୁ ଆମେ ଚଢ଼ିକି ଯିବା ଦର୍ଶନ କରିବା ପାଇଁ। କ'ଣ କରିବା? ଆଚ୍ଛା ସିଦ୍ଧାନ୍ତ ବାବୁ, ଇଏ ବଶିଷ୍ଠ ମୁନିଙ୍କ ଆଶ୍ରମ ଏଇଠି କାହିଁ ପ୍ରସିଦ୍ଧ ହେଇଛି?
ବଶିଷ୍ଠ ମୁନି ଏଠି ତପସ୍ୟା କରୁଥିଲେ। ତାର ଗୋଟେ ମୂର୍ତ୍ତି ନାହିଁ, ଗୋଟେ ପାହାଡ଼ ଟାଇପ୍ର ଅଛି ଦେଖିବେ। ମୂର୍ତ୍ତି ବି ଏବେ ଗୋଟେ କରିଦେଇଛନ୍ତି। ତା ପାଖକୁ ଗୋଟେ ଗଣେଶ ମନ୍ଦିର ଅଛି ଦେଖିବେ। ତା ଜଙ୍ଗଲ ଭିତରେ ମନ୍ଦିରଟା ଥିଲା, ଏ ସବୁ ପରେ ଟାଉନ୍ ହେଇଯାଇଛି ଏଠିକି ଆଉ ବଶିଷ୍ଠ ମୁନି ଆଶ୍ରମ ଆଉ।
ସାଙ୍ଗମାନେ, ଏ ବଶିଷ୍ଠ ମୁନି ଆଶ୍ରମ ଗୋଟେ ବର୍ତ୍ତମାନ ଟୁରିଷ୍ଟ ସ୍ପଟ୍ ଗୋଟେ। ବହୁତ ଲୋକ ଏଠି ସାରା ଭାରତ ନୁହେଁ, ବିଶ୍ୱରୁ ବହୁତ ଲୋକ ଏଠିକି ଆସୁଛନ୍ତି ମୁନିଙ୍କର ଆଶ୍ରମକୁ ଦର୍ଶନ କରିବା ପାଇଁ। ଯିବା, ସେଇ ଉପରକୁ ଯିବା, ଦର୍ଶନ କରିବା, ଆସିବା। ହଉ ସିଦ୍ଧାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଚପଲ ତ ରଖିବାକୁ ପଡ଼ିବ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଚପଲ ଷ୍ଟାଣ୍ଡ ରହିଛି। ଆପଣ ଜୋତା ଷ୍ଟାଣ୍ଡରେ ଜୋତାକୁ ରଖିକି ତାପରେ ଯିବେ, କାହିଁକିନା ଏଠି ବହୁତ ମାଙ୍କଡ଼କୁ ମୁଁ ଦେଖିଲି। ଯଦି ବାହାରେ ଆପଣ ରଖିଦେଇକି ଜୋତା ଯିବେ, ହୁଏତ ମାଙ୍କଡ଼ମାନେ ସେମାନଙ୍କୁ ଧରିକି ବା ଜୋତାକୁ ଧରିକି ଚାଲିଯାଇପାରନ୍ତି। ତେଣୁ ସବୁଠାରୁ ସେଫ୍ ହେଉଛି ଆପଣଙ୍କ ଜୋତା ବା ଚପଲକୁ ଷ୍ଟାଣ୍ଡରେ ରଖିକି ତାପରେ ଯିବେ। ଆମକୁ ଗୁଡ଼ିଏ ପାହାଚ ଚଢ଼ିକି ଉପରକୁ ଆସିବାକୁ ପଡ଼ିଲା। ତାହେଲେ ବର୍ତ୍ତମାନ ଆମେ ଗେଟ୍ ଭିତରେ ପଶିକି ଯିବା ବଶିଷ୍ଠ ମୁନିଙ୍କ ଆଶ୍ରମ। ଆସିଗଲେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବଶିଷ୍ଠ ମୁନିଙ୍କର ଆଶ୍ରମ। ଚାଲନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ଭାଇ, ମୋ ପଛରେ ହେଉଛି ବଶିଷ୍ଠ ମୁନିଙ୍କ ଆଶ୍ରମ। ବଶିଷ୍ଠ ମୁନିଙ୍କ ଆଶ୍ରମ ପାଖରେ ଗୋଟେ ଝରଣାଟିଏ ବୋହିଯାଉଛି। ଦେଖନ୍ତୁ, ମୋ ପଛରେ ଯେଉଁ ଝରଣାଟି ବୋହିଯାଉଛି, ଦେଖନ୍ତୁ, ଏ ଝରଣାଟି କୁଳୁକୁଳୁ ହେଇକି ବୋହିଯାଉଛି, ପୁରା ସୁନ୍ଦର ଝରଣାଟିଏ। ଏପଟେ ଯାଇକି ଦେଖନ୍ତୁ, ଏପଟେ ଯାଇଛି ମୋ ପଛରେ। କିନ୍ତୁ ଏଠି ପ୍ରଚଣ୍ଡ ମାଙ୍କଡ଼, ବାଗେଇକି ଆସିବେ, ସାବଧାନତାର ସହିତ ଆସିବେ। ଭାଇ, ସେ ଝରଣାଟି ଦେଖୁଛନ୍ତି, କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ବାह ଭାଇ, ଖୁସି ଲାଗିବ। ବଶିଷ୍ଠ ମୁନିଙ୍କ ଆଶ୍ରମଟି ବହୁତ ଖୁସି ଲାଗିବ। ଯଦି କେତେବେଳେ ଆସୁଛନ୍ତି ଆପଣମାନେ ଏ ଗୁଆହାଟୀ ବୁଲିବା ପାଇଁ, ତାହେଲେ ଏଇଟାକୁ ଯେମିତି ହେଲେ ଆସିବେ। ସେଠୁ ଗଲାବେଳକୁ ଯିବେ। ଠିକ୍ ସନ୍ଦୀପନୀ ମନ୍ଦିର ପାଖରେ ଗଣେଶଙ୍କର ମନ୍ଦିର। ଚାଲନ୍ତୁ।
जो है वशिष्ठ मुनि यहाँ आए हुए,
पंडित जी, प्रभु जी यहाँ प्रकट खुद ही खुद हुए हैं, खुद प्रकट हुए ये पहाड़ के ऊपर बिल्कुल।
हाँ, खुद प्रकट हुए हैं, खुद प्रकट, हाँ, खुद प्रकट हुए। पहाड़ में प्रकट हुए हैं प्रभु जी, खुद प्रकट माता और प्रभु जी खुद प्रकट हुए। पूजा।
अच्छा, यहाँ भीड़ भाड़ होता है?
बहुत भीड़ होता है, भीड़ भाड़ नहीं, बहुत भीड़ होता है।
हाँ, ज़्यादा कब होता है?
वो शिवरात्रि में होता है, इसका मकर संक्रांति में होता है, इसके हाँ, गणेश चतुर्थी में होता है।
गणेश चतुर्थी? गणेश चतुर्थी माना जाता है।
हाँ, क्यों नहीं।
हाँ, धन्यवाद पंडित जी, धन्यवाद, thank you.
बैठिए, पूजा कर लीजिए। जाइए, बैठिए।
ସାଙ୍ଗମାନେ, ମୋ ପଛରେ ଦେଖନ୍ତୁ ଗଣେଶଙ୍କର। ଗଣପତିଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଓହ पंडित जी, धन्य हो गए हम।
क्यों?
अच्छा पंडित जी, ये वशिष्ठ मुनि यहाँ आश्रम है वशिष्ठ मुनि का। अच्छा, ये प्रसिद्ध क्यों है? यहाँ क्या करते थे वो? हाँ हाँ,
ये जो है वशिष्ठ मुनि त्रेता युग में वृद्धावस्था में उन्होंने यहाँ आए थे माँ सती के पास में, कामाख्या के पास में।
वृद्धावस्था में। अच्छा, हाँ
तो उन्होंने वृद्धावस्था में आकर के माता सती से दर्शन किए, दर्शन करके वहीं रुक गए रात में, जैसे आपने आए हैं वैसे रुक गए।
हाँ
रात जब हुई तो माता से कहीं, माँ मुझे दर्शन दो। माँ ने उन्हें साक्षात दर्शन दिया, क्योंकि ब्रह्म वशिष्ठ महाज्ञानी पुरुष ने सप्त ऋषि में से एक आते हैं ना, उन्हें दर्शन दे करके क्या नाम है, जब बोले कि माता ये नीलांचल पर्वत के ऊपर हमें भी जगह चाहिए, तो बोले कि यहाँ जगह नहीं, यहाँ देवियों का जगह है, आप जो है संध्याचल पर्वत खाली है, इस पहाड़ का नाम है संध्याचल पहाड़, तो आप संध्याचल पर्वत के ऊपर जाओ।
हाँ, महाज्ञानी। अच्छा अच्छा,
तो यहाँ आए, आकर के उन्होंने भोले शंकर को आवाहन किए। भोले शंकर को जब आवाहन किए तो उन्होंने 3 कन्या ला के स्वर्गलोक से दिया, संध्या, ललिता और कांता।
हाँ, अच्छा
तो वशिष्ठ मुनि ने अपने तपोबल से शिला जो है सो यहाँ फाड़े हुए हैं, जो शिला से पानी देख रहे हैं। ये गंगा जल है, वशिष्ठ गंगा है।
अच्छा,
कुछ दिनों बाद जो है जब 10-20 साल हो गया तो उनकी अवस्था और वृद्धापन हो गया। फिर भोले शंकर को आवाहन किए कि प्रभु आप प्रकट हुए। प्रभु ने प्रकट हुए तो बोले कि ऐसा है प्रभु, आपने जो 3 कन्या को दिए, मैं सोचता हूँ उसको आपको सौंप दूँ। ये कहकर के वशिष्ठ मुनि ने भोले शंकर को भर पाँच करके पकड़ लिए। जैसे पहली बार बेटियां जाती है वैसे भर पाँच के पकड़ लिए।
अच्छा, हाँ,
उसी टाइम में जो है सो कहने के मतलब उनकी प्राण जो है सो छूट गए।
ओहो, स्वर्ग प्राप्ति हो गया।
ये तब हाँ, उसी टाइम में प्राण छूट गया।
अच्छा, वशिष्ठ
और ये वशिष्ठ गंगा के नाम से नदियां हैं। और वशिष्ठ गंगा, हाँ, कामरूप में वशिष्ठ गंगा ही है।
ये नदिया का नाम है वशिष्ठ गंगा। हाँ, ये कामरूप है।
ये कामरूप जिला है, ये कामरूप जिला में वशिष्ठ गंगा ही है।
अच्छा ଭାଇ, ଏ କାମରୂପ ଜିଲ୍ଲାରେ ବଶିଷ୍ଠ ମୁନିଙ୍କର ଆଶ୍ରମ ବଶିଷ୍ଠ ଗଙ୍ଗା।
गंगा, हाँ, ये नदी जो वशिष्ठ गंगा, हाँ, ये वशिष्ठ गंगा
ଏ ଯୋଉଟା ଦେଖିଲେ ଝରଣା, ଯୋଉଟା ବଶିଷ୍ଠ ଗଙ୍ଗା, ମୁଁ ଦେଖେଇ ଦଉଛି। ଇଏ ବଶିଷ୍ଠ ଗଙ୍ଗା ଯାହା ପଣ୍ଡିତ କହୁଛନ୍ତି। अच्छा, उसके बाद उनको स्वर्ग प्राप्ति हो गया।
है। तो हाँ, तो वो जो है सो हो गए। उसके बाद उनकी पत्नी जो है सो थोड़ा आगे में जो है सो गुफा में समा करके अपना प्राण त्यज दिया। और क्या नाम है, वशिष्ठ मुनि तो चले गए। ये सारा किया हुआ वशिष्ठ मुनि का ही है, त्रेता युग के, त्रेता युग।
त्रेता युग। ଓ ଧନ୍ୟବାଦ, ଧନ୍ୟବାଦ ପଣ୍ଡିତ ଜି, ବହୁତ ବହୁତ ଶୁକ୍ରିୟା, ଧନ୍ୟବାଦ, thank you. ଜୟ ଜଗନ୍ନାଥ। ପୂଜକଙ୍କ ଠାରୁ ପୌରାଣିକ ତଥ୍ୟ ଶୁଣି ସାରିଲା ପରେ ମୋତେ ସ୍ଥାନ ବିଷୟରେ ଯେତେବେଳେ ଚିନ୍ତା କରିବାକୁ ପଡ଼ିଲା, ମୁଁ କହିଲି ଏତେ ସୁନ୍ଦର ଜାଗା ଏଠି ରହିଛି ଭାଇ, ମୁଁ ଆଗରୁ ତ କେବେ ଦେଖିନଥିଲି। ଆଚ୍ଛା ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଫେରିଯିବା। ଯିବା ପ୍ରଥମେ ଫେରିଗଲା ବେଳକୁ ଆମେ ମହାଦେବଙ୍କର ମନ୍ଦିର ଟିକେ ବୁଲିବାକୁ ଯିବାନି? ଚାଲନ୍ତୁ ମହାଦେବଙ୍କ ମନ୍ଦିର ବୁଲିବାକୁ ଯିବା। ମହାଦେବଙ୍କ ମନ୍ଦିର ଇଏ ହେଉଛି ଉପର ଗୋଟେ ଅଛି, ସୁଡ଼ଙ୍ଗ ତଳକୁ ଅଛି, କିନ୍ତୁ ସେଠିକି ଭିଡ଼ିଓଗ୍ରାଫି ଆଲାଉ ନାହିଁ, ସେଥିପାଇଁ ମୁଁ ତା'ର ଭିଡ଼ିଓଗ୍ରାଫି କରିପାରିଲି ନାହିଁ। କେବଳ ବାହାର ପୋର୍ସନଟି ମୁଁ ଆପଣଙ୍କୁ କେବଳ ଦେଖାଇବାକୁ ସମର୍ଥ ହେଉଛି। ଏବେ ଆସନ୍ତୁ ଭିଡ଼ିଓଟି ବନ୍ଦ କରିବା। ଭିଡ଼ିଓଟି ଯଦି ପ୍ରକୃତରେ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ, ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ଲାଗିବ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଆପଣଙ୍କୁ ଦେବି। ତାହେଲେ ଆସନ୍ତୁ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।